ବିଜେଡି ଦେବଗଡ଼ରେ ବଡ଼ ବିଜୟ ହାସଲ କରିଛି ଏବଂ ବିଜେପିକୁ ପଛରେ ପକାଇ 7 ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଛି ବିଜେଡି। ବିଜେପି 2017 ମସିହାରେ ଯେଉଁ ଖବର ରହିଛି ଯାହା ଦେବଗଡ଼ରେ, ଦେଓଗଡ଼ ଯେଉଁଠି 7ଟି ମୋଟ ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି, ସେଥିରୁ ବିଜେଡି ମାତ୍ର ଗୋଟିଏ ଜିତିଥିଲା ଆଉ 6ଟି ଯାଇଥିଲା ବିଜେପି ଖାତାକୁ। ଆଉ ଏଥର 7ରୁ 7 ଯାକ 7 ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଛି ବିଜେଡି। ତିଲେଇବଣି ବ୍ଲକ ଜୋନ୍ ନମ୍ବର 2ରେ ବିଜେଡି ପ୍ରାର୍ଥୀ ପୁଷ୍ପାଞ୍ଜଳି ସାମଲ ବିଜୟୀ ହୋଇଛନ୍ତି। ମୁଁ ପଢ଼ି ଦେଉଛି ସବୁଗୁଡ଼ିକ। ରିଆମାଳ ବ୍ଲକ ଜୋନ୍ ନମ୍ବର 2ରେ ବିଜେଡି ପ୍ରାର୍ଥିନୀ ବାସନ୍ତୀ ବେହେରା ବିଜୟୀ ହୋଇଛନ୍ତି। ବାରକୋଟ ଜୋନ୍ର 2 ନମ୍ବର ଆସନରେ ବିଜେଡି ପ୍ରାର୍ଥୀ ସମରେନ୍ଦ୍ର କୁମାର ବିଜୟୀ ହୋଇଛନ୍ତି। ଏ ହେଉଛି ଦେବଗଡ଼ର ସ୍ଥିତି ବର୍ତ୍ତମାନ ସମୟରେ। ଠିକ୍ ଅଛି, ପୁରା ଖବର ଆମେ ଜାଣିଲେ। ମୁଁ ଆସିବି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟଙ୍କ ପାଖକୁ। ଇଏ ହେଉଛି ବାରକୋଟ ଜୋନ୍। ବାରକୋଟ ଜୋନ୍ 2 ନମ୍ବର ଆସନରେ ବିଜେଡି ପ୍ରାର୍ଥୀ ସମରେନ୍ଦ୍ର କୁମାର ବିଜୟୀ ହୋଇଛନ୍ତି।